ଅଛି। କ'ଣ ହବ କହି ହଉନି।
ଘର ଦ୍ୱାର ଅଛି, ଆଉ ଯାହା ହବା କଥା।
ଘର ଦ୍ୱାର ଅଛି, ଯାହା ହବ ହବ, ଆମେ ଆଉ କ'ଣ କରିମୁ ଆଉ? ଆମେ ତ ଦୂରରେ ରହିଛୁ, ଦୂର ଦିଏ ପରସି। ତେଣୁ ଆଉ କିଛି ଉପାୟ ନାହିଁ।
ଯୋଉ ଦେଶ ଯାଅ ସେ ଫଳ ଖାଅ।
ହଁ, ଯୋଉ ଦେଶ ଯାଉଛୁ ସେ ଫଳ ଖାଉଛୁ। ଆମେ ପରଦେଶୀ, ଘରେ ନାହିଁ। ଘରେ ଯାହା ହବ ଆମେ କିଛି ତାକୁ ଆଉ କିଛି କରିପାରିବୁନି।
ଏ ଦାଦା ଅଛି, ଦେଖିବ।
ଦାଦା ଯେ ଦେଖିବ ଦେଖିବ, ଯାହା କରିବ।
ତମ ଆମ୍ବ ଝଡ଼ି ଯାଇଛି?
ଆମ୍ବ ଯାକ ସବୁ ଝଡ଼ିଗଲା।
ସେ ଖାଇଲେ ନା ପାରିକି?
ଖାଇଲେ ଯେ କହୁଥିଲା କ'ଣ 10 30ଟା ଅଛି ବୋଲି କହୁଥିଲା।
10 30ଟା ପାରିକି ନେଇଗଲା ଝୁଲେଇକିନି, ଆଉ 10 30ଟା ନବ।
ଝୁଲେଇକିନି ସବୁ ପାରିକି ସେ ନେଇଗଲା, ରଖିଲା।
କେତେଟା ଆମ୍ବ ଗଛ?
ଆମ୍ବ 10ଟା।
10ଟା ଆମ୍ବ ଗଛ।
10ଟା ଆମ୍ବ ଗଛ, ପିଜୁଳି ଗଛ 4ଟା, ନଡ଼ିଆ ଗଛ 20ଟା, କୋଳି ଗଛ 2ଟା।
ଇଏ ବା ନଡ଼ିଆ ଫଳିନି ଗୋଟେ?
ଗୋଟାଏ ଫଳିଛି।
ଗୋଟିଏ 2ଟା 3ଟା ଧରିଥିଲା ମୁଁ ଦେଖିଲି।
ହଁ, ଗୋଟିଏ ଫଳିଛି, ଆଉ ସବୁ ଫଳିନି। ଆଉ ବେଲ ଗଛ 3ଟା, ଏମିତି ସବୁ ଗଛ କରିଥିନି। ଆଉ ମୁଁ ତ ଛାଡ଼ିକି ଆଇନି, ଆଉ ତାର କ'ଣ ହେଉଛି ମୁଁ କୋଉଠୁ ଆଉ ଜାଣିପାରୁଛି? ଆଉ ଜାଣି ଆଉ ପାରୁନି କ'ଣ।
ହଉ, ତମେ ଥାଅ, ମୁଁ ରୋଷେଇ ବସେଇ।
ଯା।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ରୋଷେଇ। ମାଛ ତରକାରୀ ଆଜି, ମାଛ ବେସର ହବ। ପିଆଜ ଆଉ ଟମାଟର, ଅଦା ରସୁଣ ପେଷ୍ଟ ଦେଇଛି, ଆଉ ହଳଦୀ ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ, କଲର୍ ଲଙ୍କା। ରାଗ ଏତେ ଖାଆନ୍ତିନି, କଲର୍ ଲଙ୍କାଟା ଦେଇଦେଉଛି ଅଳ୍ପ। କଞ୍ଚା ଲଙ୍କା 2ଟା ବାଟିଥିଲି। ସୋରିଷ ମସଲା ଦେଇଦେଲି, ସନ୍ତୁଳିକି ରଖିଥିନି, ଇଏ କରିବିନି, ଗୋଟା ଭାଜିମି ବୋଲିକିନି ସନ୍ତୁଳିକି ଟିକେ ରଖିଥିଲି, ଦେଇଦେଲି ସୋରିଷ ମସଲା, ଆଉ କିଛି ଦେବି ନା। ସୋରିଷ ବେସର। ବୋଉ ଆଇଁଷ ଖାଆନ୍ତିନି, ଅଲଗା ରଖିଛି, ସବୁ କରିବି। କାଲି ପୋଟଳ କୁରୁମା କରିଥିଲି, ରଖିଛି, ଆଉ ଆଳୁ ଭର୍ତ୍ତା କରିବି। ଆଉ ଦେଖିବି କ'ଣ ଯଦି ଖାଇବେ, ଗୋଟା ବେସର ଦେଇକି ଭାଜିଦେବି ଟିକେ, ଆଳୁ 2ଟା ପକେଇଦେବି। ଆଳୁ ସିଝିଗଲେ ପାଣି ଆଉ ଟିକେ ଅଳ୍ପ ଦେଇକିନି ଦେବି, ଆଉ ଲୁଣ ପକେଇ ଦେଇଛି। ପୋଖରୀ ମାଛ ଇଏ କହୁନଥିଲି, ଆମର ଖାଆନ୍ତିନି ନଦୀ ମାଛ ବୋଲିକା, ନା ଇଏ ମାଛ ଯେଉଁ ବରଫ ମାଛ, ଫେର ଖୋଜିକି ଧରିକି ଆସିଲି। ଏଟାକୁ ଘୋଡ଼େଇ ଦେଲେ ସିଝିଗଲେ ଆଳୁ ଯାଇକି ମାଛ ପଡ଼ିବ। ଟିକେ ଅଧା ସିଝା ହେଲେ ମାଛ ପଡ଼ିଲେ ଘୋଡ଼େଇ ଦେଲେ ଅଳ୍ପ ଛୁଚୁକିଆ କରି କରିବେ, ହେଇଯିବ। ଆଉ ଦେଖନ୍ତୁ, ପୋଟଳ କୁରୁମା କରିଥିନି କାଲି ଅଛି, ଆଉ ଆଳୁକୁ ଦେଇଛି, ଭର୍ତ୍ତା କରିଦେବି। ଦେଖିବି ଗୋଟା ଭେଣ୍ଡି ଅଛି, ଭେଣ୍ଡି ଫେଣ୍ଡି ଭାଜିଦେବି, ଖାଇବେ। ହଉ, ରହିଲି, ଜୟ ଜଗନ୍ନାଥ।